ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଦ୍ୱାରା ହେଲ୍ଥ କାର୍ଡ଼ କିପରି ବିନା ମୂଲ୍ୟରେ ନିଜ ମୋବାଇଲରେ ବନେଇବେ, ତା ଉପରେ ଏକ ସୁନ୍ଦର ଭିଡ଼ିଓ ବନେଇଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ହେଲ୍ଥ କାର୍ଡ଼ ବନାଇବାରେ ନିଶ୍ଚିତ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଦେଖିବା। ପ୍ରଥମେ ଆପଣ ମୋବାଇଲରେ ଗୁଗଲ୍ ଓପନ୍ କରିବେ। ସେଥିରେ ସର୍ଚ୍ଚ ବଟନ୍ ଦେଖାଯାଉଛି, ସର୍ଚ୍ଚ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଥିରେ ଆପଣ ଟାଇପ୍ କରିବେ ହେଲ୍ଥ ID। ତା ତଳକୁ ଆସିଯିବ healthid.ndhm.gov.in। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଆସିଗଲା, ଉପରକୁ ଦେଖୁଛନ୍ତି ହେଲ୍ଥ ID। Health ID ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏହିଭଳି ଏକ ପେଜ୍ ଓପେନ୍ ହେଇଯିବ। ବର୍ତ୍ତମାନ ଓପନ୍ ହେଇଗଲା Ayushman Bharat Digital Mission, creating India's digital health ecosystem। ତ ଏଇଠି ତଳେ ଦେଖନ୍ତୁ, ଆପଣଙ୍କର ଆସିଗଲା ଅପସନ୍ ଆସିଲା "Create your health ID now"। ବର୍ତ୍ତମାନ ତାପରେ ଆପଣ କ୍ଲିକ୍ କରିବେ। ଆସିଗଲା ଜେନେରେଟ୍ your health ID। ଆପଣ ଆଧାର ନମ୍ବର ଦେଇକି କରିବେ ନା ମୋବାଇଲ ନମ୍ବର ଦେଇକି ID create କରିବେ? ତ ମୁଁ ଜେନେରେଟ୍ ବାଇ ଆଧାରରେ କ୍ରିଏଟ୍ କରିଛି। ତ ମୁଁ ଆଧାର ନମ୍ବର କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ମୋ ଆଧାର ନମ୍ବର ଏଣ୍ଟ୍ରି ହେଲା ପରେ ମୁଁ ସେ ସବା ତଳକୁ ଆଇ ଅଛି ଅପସନ୍ I agri, ଏଗ୍ରିରେ କ୍ଲିକ୍ କଲି। ତାପରେ captcha, "I am not a robot", ରୋବୋଟ୍ରେ click କଲି। ପରେ ସବମିଟ୍ କଲି। ସବମିଟ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ ଆସିଗଲା। ସବମିଟ୍ କଲା ପରେ ଆପଣଙ୍କର OTP ଆସିଯିବ। 6 ଡିଜିଟ୍ OTP code ଆପଣଙ୍କର ଆଧାରକୁ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଆସିଯିବ। ଆସିଗଲା ପରେ ଆପଣ ସେଇ OTPଟି ଏଠି ଟାଇପ୍ କରିବେ। ସେଇଠି ଲେଖା ହେଇଛି ଆଧାର OTP। ବର୍ତ୍ତମାନ ମୁଁ OTPଟି ଟାଇପ୍ କଲି। ତାପରେ ତଳେ ଲେଖା ହେଇଛି ସବମିଟ୍। ସବମିଟ୍ କରିଦେଲି। ସବମିଟ୍ କରିସାରିଲା ପରେ ବର୍ତ୍ତମାନ ଆପଣଙ୍କର ପୁଣି ଆଉଥରେ ମୋବାଇଲ ନମ୍ବର ଟାଇପ୍ କରିବା ପାଇଁ ଆସିଲା। ଆପଣ ନିଜର ମୋବାଇଲ ନମ୍ବରଟି ଦେବେ, ଯେଉଁ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି। ବର୍ତ୍ତମାନ ମୁଁ ସେଇ ମୋବାଇଲ ନମ୍ବରଟି ଟାଇପ୍ କଲି। ଟାଇପ୍ କଲା ପରେ ସବମିଟ୍ କରିଦେଲି। ଆପଣ ସବମିଟ୍ ଦେଲା ପରେ ପୁଣି ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ଗୋଟେ OTP ଆସିବ। OTP ଆସିଲା ପରେ ଆପଣ କ'ଣ କରିବେ? ସେ OTPଟି ଟାଇପ୍ କରିକି ସବମିଟ୍ କରିବେ। ଦେଖନ୍ତୁ, ମୁଁ ଏଠି OTPଟି ଦେଇଦେଲି, ମୋବାଇଲ ନମ୍ବରକୁ ଆସିଥିଲା, ତ ସବମିଟ୍ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏଇଭଳିଆ ଗୋଟେ ପେଜ୍ ଓପେନ୍ ହେଇଯିବ, ଯେଉଁଥିରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ନାଁ ଆସିଗଲା, ଆପଣଙ୍କର ଜନ୍ମ ତାରିଖ ମଧ୍ୟ ଆସିଗଲା। ବର୍ତ୍ତମାନ ଆପଣଙ୍କୁ PHR address ଦେବା ପାଇଁ କହୁଛି। ତ ଏଇଟା ଗୋଟେ ଆପଣଙ୍କର ୟୁଜର୍ ID ଭଳିଆ, ଆପଣ କୌଣସି ଗୋଟେ ନାଁ ବି ଦେଇପାରିବେ। ତାପରେ ଆପଣଙ୍କର ଇମେଲ୍ IDଟି ଏଠି ଟାଇପ୍ କରିବେ। ତ ମୋର ଇମେଲ୍ ID ମୁଁ ଟାଇପ୍ କଲି। ଆପଣ ଆପଣଙ୍କର ଇମେଲ୍ ID type କରିବେ। ଟାଇପ୍ କଲା ପରେ ବର୍ତ୍ତମାନ ମୋର ଏଠି ଠିକଣା ମଧ୍ୟ ଆସିଯାଇଛି। ଯେଉଁ ଆଧାର କାର୍ଡ଼ରେ ଯେଉଁ ଠିକଣା ଥିଲା, ସେ ଅଟୋମେଟିକ୍ ଆସିଯାଇଛି। ତ ମୁଁ ଏବେ କ'ଣ କଲି? ସବମିଟ୍ କରିଦେଲି। ସବମିଟ୍ କଲା ପରେ ମୋର ବର୍ତ୍ତମାନ ID ହେଇଗଲା। ତ ଆପଣ ମଧ୍ୟ ଆପଣଙ୍କର ଏଇଭଳିଆ ଡିଟେଲ୍ସ ଦେଇକି, ଆପଣଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର ଦେଇକି ଆପଣଙ୍କର ID ଆପଣ ନିଜେ ମୋବାଇଲରେ ତିଆରି କରିପାରିବେ। ଏହାପରେ ଆପଣଙ୍କୁ ତଳେ ଲେଖା ହେଇଛି, ଯେତେବେଳେ ଆପଣଙ୍କ ID ଆସିବ, ତଳେ ଲେଖା ହେଇଛି ଡାଉନଲୋଡ଼ ହେଲ୍ଥ ID। ତ ଆପଣ ସେ ଡାଉନଲୋଡ଼ ବଟନ୍ଟିକୁ କ୍ଲିକ୍ କଲେ ଆପଣଙ୍କର ID କାର୍ଡ଼ଟି ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ ହେଇଯିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, friends.